ଉପରକୁ। ଗାନ୍ଧୀ ମାର୍ଗ ପାଲଟିଲା ରଣକ୍ଷେତ୍ର, ପୋଲିସ ଓ ବିଜେପି କର୍ମୀ ମୁହାଁମୁହିଁ। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବିରୋଧରେ ବିଜେପି ଯୁବ ମୋର୍ଚ୍ଚାର ଆନ୍ଦୋଳନ ବେଳେ ପୋଲିସର ଲାଠିଚାର୍ଜ। ବିଧାନସଭା ଘେରାଉ କରିବାକୁ ଆଜି ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଦଳୀୟ କାର୍ଯ୍ୟାଳୟରୁ ବିରାଟ ରାଲିରେ ଆସି ଆନ୍ଦୋଳନ କରାଯାଉଥିଲା। ହଜାର ହଜାର ବିଜେପି ଯୁବ ମୋର୍ଚ୍ଚା କର୍ମୀ ବିଧାନସଭା ଭିତରକୁ ପଶିବାକୁ ଉଦ୍ୟମ କରୁଥିବା ବେଳେ ଅଟକାଇଥିଲା ସେମାନଙ୍କୁ ପୋଲିସ। ଆଉ ଏତିକି ବେଳେ ପୋଲିସ ଓ ବିଜେପି କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ସ୍ଥିତି ନିୟନ୍ତ୍ରଣ କରିବାକୁ ଲାଠି ଚାର୍ଜ ମଧ୍ୟ ପୋଲିସ କରିଥିବା ସୂଚନା ରହୁଛି। ତ ଘଟଣାସ୍ଥଳରେ ଭିଡ଼ ଭିତରୁ ପୋଲିସ ଉପରକୁ ପାଣି ପାଉଚ ଏବଂ ଅଣ୍ଡା ମାଡ଼ ମଧ୍ୟ କରାଯାଇଥିବା ସୂଚନା ରହୁଛି। ଧସ୍ତାଧସ୍ତିରେ କିଛି ପୋଲିସ କର୍ମଚାରୀ ଆହତ ବି ହୋଇଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ ରହିଛନ୍ତି। ଦୁଷ୍ମନ୍ତ, ବର୍ତ୍ତମାନ ଲୋୟର ପିଏମଜିରେ କିଭଳି ସ୍ଥିତି ରହିଛି ଦୁଷ୍ମନ୍ତ? ତେବେ ଦୁଷ୍ମନ୍ତ, ଆପଣ ଶୁଣିପାରୁଛନ୍ତି ବର୍ତ୍ତମାନ ଲୋୟର ପିଏମଜିରେ କିଭଳି ସ୍ଥିତି ରହିଛି? ଆମେ ଦୁଷ୍ମନ୍ତଙ୍କ ସହିତ ଯୋଗାଯୋଗ କରିବା ପାଇଁ ପୁନର୍ବାର ଚେଷ୍ଟା କରୁଛୁ, ଯାହା ସୂଚନା ରହୁଛି ଆମ ପାଖରେ। ତେବେ ଆପଣ ସ୍ଥିତି ଦେଖୁଛନ୍ତି, ଏ ହେଉଛି ଆଜି ଲୋୟର ପିଏମଜିରେ କିଭଳି ଭାବରେ ପୋଲିସ ଉପରକୁ ଅଣ୍ଡା ଏବଂ ପାଣି ପାଉଚ ମଧ୍ୟ ମାଡ଼ କରାଯାଇଛି, ପାଣି ବୋତଲ ବି ଫୋପାଡ଼ିଛନ୍ତି ବିଜେପି କର୍ମୀମାନେ। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବିରୋଧରେ ଆଜି ଏଭଳି ଆନ୍ଦୋଳନ କରାଯାଉଥିଲା। ବିଜେପିର ଯୁବ ମୋର୍ଚ୍ଚା ଏଭଳି ଭାବରେ ଆନ୍ଦୋଳନ କରୁଥିବା ସମୟରେ ଅଚାନକ ପୋଲିସ ଏବଂ କର୍ମୀଙ୍କ ଭିତରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଦୁଷ୍ମନ୍ତ ଆମ ସହିତ ରହିଛନ୍ତି। ଦୁଷ୍ମନ୍ତ, ବର୍ତ୍ତମାନ ଲୋୟର ପିଏମଜିରେ କିଭଳି ସ୍ଥିତି ରହିଛି ଦୁଷ୍ମନ୍ତ?
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଯଦି ଲୋୟର ପିଏମଜି କଥା କହିବା, ତାହେଲେ ଭାରତୀୟ ଜନତା ପାର୍ଟିର ଯେଉଁମାନେ କର୍ମୀ ରହିଛନ୍ତି, ଯୁବ ମୋର୍ଚ୍ଚାର ସଦସ୍ୟମାନେ ଯେଉଁ ରହିଛନ୍ତି, ଏବେ ମଧ୍ୟ ଲୋୟର ପିଏମଜିକୁ କବ୍ଜା କରି ରହିଛନ୍ତି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟରେ ଲଗାତାର ଭାବରେ ଆମେ ଦୃଶ୍ୟ ଦେଖାଉଛୁ କିଭଳି ଭାବରେ ସ୍ଥିତି ଥିଲା, ଦିନ ତମାମ ଦେଖାଉଛୁ। ଭାରତୀୟ ଜନତା ପାର୍ଟି କୌଣସି ପରିସ୍ଥିତିରେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଲୋୟର ପିଏମଜିକୁ ଛାଡ଼ିବା ପାଇଁ ନାରାଜ ଅଛନ୍ତି ଏବଂ ନଛଡ଼ବନ୍ଧା ହୋଇ ରହିଛନ୍ତି। କୌଣସି ପରିସ୍ଥିତିରେ ସେମାନେ ଲୋୟର ପିଏମଜିକୁ ଛାଡ଼ିବା ପାଇଁ ଚାହୁଁନାହାନ୍ତି। ଆପଣ ଦେଖିପାରୁଥିବେ କର୍ମୀମାନେ କିଭଳି ଭାବରେ ବର୍ତ୍ତମାନ ଘେରାବନ୍ଦୀ କରି ରହିଛନ୍ତି ଏବଂ ଦଳର ତୁଙ୍ଗ ନେତାମାନେ ରହିଛନ୍ତି। ଦାବି ଗୋଟିଏ ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଛି, କେହି ବୁଝୁନାହାନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଥା କୁହନ୍ତୁ, ସେମାନେ ସିଧାସଳଖ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଆରୋପ ଆଣୁଛନ୍ତି ଯେ ରାଜ୍ୟରେ ଏକ ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି ଏବଂ ନବ ଦାସ କଥା, ଯେଉଁ ନବ ଦାସ ହତ୍ୟାକାଣ୍ଡ ପ୍ରସଙ୍ଗ ରହିଛି, ସେଇ ପ୍ରସଙ୍ଗକୁ ଅସ୍ତ୍ର କରିଛନ୍ତି ଏବଂ ସେଥିପାଇଁ ଲଗାତାର ଭାବରେ ପୋଲିସ ଏବଂ ଭାରତୀୟ ଜନତା ପାର୍ଟିର କର୍ମୀମାନେ ମୁହାଁମୁହିଁ ସ୍ଥିତିକୁ ଆସି ଯାଇଥିଲେ। ଏବଂ ଆମେ କିଛି ପ୍ରତିକ୍ରିୟା ନେବା ଯୋଉ କର୍ମୀମାନେ କଥା, ଦାବି କଣ, କାହିଁକି ଛାଡୁ?
ଆଜ୍ଞା ଦେଖନ୍ତୁ, ଓଡ଼ିଶାରେ ବିପର୍ଯ୍ୟୟ ଆଇନ ସରକାର ହେଇପଡ଼ିଛି। ଆଜି ଦେଖ, ଗୋଟେ ଛୋଟ ପିଲା ପରି ଭଳିଆ ଝିଅକୁ ଆମେ ନ୍ୟାୟ ଦେଇପାରିଲାନି। ମମିତା ମେହେର ହଉ, ବେବିନା ହଉ, ଗୋଟେ ଭଉଣୀକୁ ନ୍ୟାୟ ଦେଇପାରିଲାନି। ଶେଷରେ ଆଜ୍ଞା କଣ କରିବା? ନିଜ ମନ୍ତ୍ରୀକୁ ମଧ୍ୟ ଆମେ ନ୍ୟାୟ ଦେଇପାରୁନାହାନ୍ତି। ଏ ସରକାର
ମନ୍ତ୍ରୀକୁ ଯୋଉଠି ନିଆଯାଉଛି, ଆମେ ସାଧାରଣ ଜନତା ଆମେ ତୁଚ୍ଛ। ଗଭର୍ଣ୍ଣମେଣ୍ଟ ଆଗରେ ସାଧାରଣ ଜନତା ତୁଚ୍ଛ ପୁରା ଏକଦମ। ନବୀନ ପଟ୍ଟନାୟକ।
ନିଶ୍ଚିତ ଭାବରେ ବର୍ତ୍ତମାନ ମୁଁ ପୁରା ଆଉ ଥରେ ଦୃଶ୍ୟ ଦେଖେଇବି ସେପଟର, ଆପଣ ଦେଖିପାରୁଥିବେ ଏବେ ମଧ୍ୟ ଭାରତୀୟ ଜନତା ପାର୍ଟିର କର୍ମୀମାନେ ପୁରା ଲୋୟର ପିଏମଜିକୁ କବ୍ଜା କରି ରହିଛନ୍ତି। ପୋଲିସ ଆଉ ଭାରତୀୟ ଜନତା ପାର୍ଟି କର୍ମୀମାନେ ଏବେ ମଧ୍ୟ।
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଆପଣ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ, ଏକ ଛୋଟ ବିରତି ପାଇଁ ରହୁଛି, ତୁରନ୍ତ ଫେରୁଛି। ଦୁଷ୍ମନ୍ତ, ଟିକେ ଅଟକାଉଛି ଆପଣଙ୍କୁ।
କଟକରୁ ପୁଣି ଜବତ ହୋଇଛି ନକଲି ଔଷଧ। ଆଉ ଏଥର ଜବତ ହୋଇଛି ଔଷଧ O2। Choudhury ବଜାର ଅଞ୍ଚଳରେ ଥିବା ଶ୍ରୀ ଡିଷ୍ଟ୍ରିବ୍ୟୁଟର ନାମକ ଏକ ଔଷଧ ଦୋକାନରେ ଚଢ଼ାଉ କରି ଏହି ନକଲି ଔଷଧ ଜବତ କରିଛି ଡ୍ରଗ୍ କଣ୍ଟ୍ରୋଲ ବିଭାଗର ସ୍ୱତନ୍ତ୍ର ଟାସ୍କ ଫୋର୍ସ। ମୋଟ 1200 ଷ୍ଟ୍ରିପ୍ ବା 12,000ଟି O2 ବଟିକା ଜବତ କରାଯାଇଛି। ଏଥିସହ ଏହି ନକଲି ଔଷଧ ବିକ୍ରି କରୁଥିବା ଦୋକାନୀ ବିଜୟ ଅଗ୍ରୱାଲକୁ ବି ସ୍ୱତନ୍ତ୍ର ଟାସ୍କ ଫୋର୍ସର ଅଧିକାରୀ ପୁରୀଘାଟ ପୋଲିସର ଜିମା ଦେଇଛନ୍ତି। ଶ୍ରୀ ଡିଷ୍ଟ୍ରିବ୍ୟୁଟର ମାଲିକ ବିଜୟ ଅଗ୍ରୱାଲ ଦିଲ୍ଲୀ ଓ ମଧ୍ୟପ୍ରଦେଶରୁ ଏ ନକଲି O2 ଔଷଧ କିଣି ସେଗୁଡ଼ିକୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଥିବା 14ଟି ଫାର୍ମକୁ ପଠାଇଥିଲା। ଏନେଇ ଡ୍ରଗ୍ କଣ୍ଟ୍ରୋଲ ବିଭାଗ ସୂଚନା ପାଇଥିଲା। ଶ୍ରୀ ଡିଷ୍ଟ୍ରିବ୍ୟୁଟର ଓ ତାର ମାଲିକ ବିଜୟ ଅଗ୍ରୱାଲ ନାଁରେ କଟକ ଏସଡିଜେଏମ୍ କୋର୍ଟରେ ଏକ ମାମଲା ରୁଜୁ କରାଯାଇଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁମ୍ବାଇରେ ଭେଟିଲେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀ। ଓଡ଼ିଶା ସରକାରଙ୍କ ପକ୍ଷରୁ ଆୟୋଜିତ ଇନଭେଷ୍ଟର୍ସ ମିଟ୍ କାର୍ଯ୍ୟକ୍ରମ ଅବସରରେ ଉଭୟଙ୍କ ଭିତରେ ଓଡ଼ିଶାରେ ପୁଞ୍ଜି ନିବେଶ ନେଇ ବିସ୍ତୃତ ଆଲୋଚନା ହୋଇଛି। ଟେଲିକମ୍ ସେବା କ୍ଷେତ୍ରରେ ଓଡ଼ିଶାରେ ବଡ଼ ଧରଣର ପୁଞ୍ଜି ନିବେଶ କରିବାକୁ ଆଗ୍ରହ ପ୍ରକାଶ କରିଛି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍। ଓଡ଼ିଶାରେ 5G ସେବା ସହ ଜିଓ ଫାଇବର ସେବା ଓ ମୋବାଇଲ ସେବା କ୍ଷେତ୍ରରେ ଭିତ୍ତିଭୂମିକୁ ସୁଦୃଢ଼ କରିବାକୁ ରିଲାଏନ୍ସ ଆଗ୍ରହ ପ୍ରକାଶ କରିଛି। ଆଲୋଚନା ବେଳେ ଓଡ଼ିଶାକୁ ପୁଞ୍ଜିନିବେଶ କ୍ଷେତ୍ରରେ ପ୍ରମୁଖ ପେଣ୍ଠସ୍ଥଳୀ ଭାବେ ସଶକ୍ତ କରିବାକୁ ସହଯୋଗ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଗାନ୍ଧୀମାର୍ଗ ପାଲଟିଲା ରଣକ୍ଷେତ୍ର। ପୋଲିସ ଓ ବିଜେପି କର୍ମୀ ମୁହାଁମୁହିଁ ହୋଇଛନ୍ତି ଲୋୟର ପିଏମଜିରେ। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବିରୋଧରେ ବିଜେପି ଯୁବ ମୋର୍ଚ୍ଚା ଆନ୍ଦୋଳନ କରୁଥିବା ବେଳେ ପୋଲିସ ମଧ୍ୟ ସେମାନଙ୍କୁ ଉପରକୁ ଲାଠିଚାର୍ଜ କରିଥିବା ସୂଚନା ରହୁଛି। ଆମ ପ୍ରତିନିଧି ଦୁଷ୍ମନ୍ତ ଆମ ସହିତ ଲଗାତାର ରହିଛନ୍ତି। ଦୁଷ୍ମନ୍ତ, ଯାହା ସୂଚନା ରହୁଛି ପୋଲିସ ଲାଠିଚାର୍ଜ କରିଛି, ବିଜେପିର ଯୁବ ମୋର୍ଚ୍ଚା କର୍ମୀମାନେ ମଧ୍ୟ ପୋଲିସ ଉପରକୁ ଅଣ୍ଡାମାଡ଼ ବି କରିଛନ୍ତି। ଦୁଷ୍ମନ୍ତ।
ନିଶ୍ଚିତ ଭାବରେ ଆପଣ ପ୍ରଥମେ ଦୃଶ୍ୟ ଦେଖିପାରୁଥିବେ ଯେ କିଭଳି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ମୁହାଁମୁହିଁ ସ୍ଥିତି ରହିଛି। ଆମେ ଲାଇଭ୍ ଭିଜୁଆଲ ଦେଖାଉଛୁ। ବର୍ତ୍ତମାନ କର୍ମୀମାନଙ୍କୁ ପୋଲିସ, ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କୁ ପୋଲିସ ବର୍ତ୍ତମାନ ଜଣେ ପରେ ଜଣେ କର୍ମୀମାନଙ୍କୁ ଉଠାଇବା ପାଇଁ ଏବଂ ତାଙ୍କୁ ପୋଲିସ ନିଜ ହେଫାଜତକୁ ନେଉଛି। ସେଥିପାଇଁ ଏକ ପ୍ରକାର ମୁହାଁମୁହିଁ ସ୍ଥିତି ରହିଛି। ଏବଂ ଆପଣ ଯେଉଁ କଥା କହିଥିଲେ, ପୋଲିସ ମଧ୍ୟ ମୃଦୁ ଲାଠି ଚାଳନା କରିଥିଲା, କାହିଁକି ନା ହଠାତ୍ ପୋଲିସ ଏବଂ ଜଣେ ଏଏସ୍ଆଇଙ୍କ ମଧ୍ୟରେ ବଚସା ହେଇଥିଲା। ଭାରତୀୟ ଜନତା ପାର୍ଟିର କର୍ମୀ ଏବଂ ଜଣେ ପୋଲିସଙ୍କ ମଧ୍ୟରେ ବଚସା ହେଇଥିଲା ଏବଂ ତାକୁ ନେଇ ଏକ ପ୍ରକାର ମୁହାଁମୁହିଁ ସ୍ଥିତି ହେଇଯାଇଥିଲା ଏବଂ ଭାରତୀୟ ଜନତା ପାର୍ଟିର କର୍ମୀମାନେ ସେଇ ପୋଲିସକୁ, ସମ୍ପୃକ୍ତ ପୋଲିସକୁ ଘେରାବନ୍ଦୀ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ୟାକୁ ନେଇ କିଛି ସମୟ ପାଇଁ ଗୋଟେ ଉତ୍ତେଜନା ପରିସ୍ଥିତି ହୋଇଥିଲା। ତେଣୁ ତାପରେ ପରେ ଏକ ପ୍ରକାର ଗୋଟେ ମୁହାଁମୁହିଁ ସ୍ଥିତି ଆସିଯାଇଛି ପୋଲିସ ଏବଂ ଭାରତୀୟ ଜନତା ପାର୍ଟି କର୍ମୀଙ୍କ ମଧ୍ୟରେ। ଦେଖନ୍ତୁ ବର୍ତ୍ତମାନ ସମୟରେ କିଭଳି ଭାବରେ ସ୍ଥିତି ରହିଛି। କ୍ୟାମେରା ପର୍ସନ ଆଶିଷ ଟିଟ୍ ପିଟ୍ ଖବର ଦେଖାଉଛନ୍ତି, ଭିଜୁଆଲ ଦେଖାଉଛନ୍ତି ବର୍ତ୍ତମାନର ସ୍ଥିତି କିଭଳି ରହିଛି। ଜଣେ ପରେ ଜଣେ ଭାରତୀୟ ଜନତା ପାର୍ଟିର କର୍ମୀଙ୍କୁ ଯେଉଁମାନେ ରହିଛନ୍ତି ପୋଲିସ, କାରଣ ଏଠି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିଛି। ଦେଖିପାରୁଥିବେ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚାର ସଭାପତି ଇରାଶିଷ ଆଚାର୍ଯ୍ୟଙ୍କୁ ପୋଲିସ ମଧ୍ୟ ନିଜ ହେଫାଜତକୁ ନେଇଛି ଏବଂ ଏ ଆନ୍ଦୋଳନକୁ ଏଇଠି ରଖିବା ପାଇଁ ଚେଷ୍ଟା କରୁଛି। ତପନ,
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଆଜି ଯେତେବେଳେ ଆନ୍ଦୋଳନ ପାଇଁକି ବିଜେପିର ଯୁବ ମୋର୍ଚ୍ଚାର କର୍ମୀମାନେ ଆସିଥିଲେ ଲୋୟର ପିଏମଜିକୁ, ସେମାନେ ଯଦି ଆମେ ଦେଖିବା ପ୍ରଥମେ ଶାନ୍ତି ଶୃଙ୍ଖଳା ସହିତ ଆନ୍ଦୋଳନ ଆରମ୍ଭ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଯାଇଛି। ବାରମ୍ବାର ଯେଉଁ ଦାବି ଉଠାଉଛନ୍ତି ସେମାନେ, ସେ ଦାବିକୁ ସରକାର ଶୁଣୁନାହାନ୍ତି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ମୁଖ୍ୟ ମୁଦ୍ଦା ସେମାନେ କରିଥିଲେ ଏବଂ ପୋଲିସ ଉପରକୁ ମଧ୍ୟ ଅଣ୍ଡା ପଥର ମାଡ଼ କରିଥିବା ମଧ୍ୟ ସୂଚନା ରହୁଛି, ପାଣି ପାଉଚ ବି ମାଡ଼ କରିଛନ୍ତି। ବର୍ତ୍ତମାନ ପୋଲିସ ଯଦି ଆମେ ଦେଖିବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ବର୍ତ୍ତମାନ କେତେ ଯୁବ ମୋର୍ଚ୍ଚାର କର୍ମୀ ରହିଛନ୍ତି ବିଜେପିର ଯେଉଁମାନେ ବର୍ତ୍ତମାନ ବି ଲୋୟର ପିଏମଜିରେ ଉପସ୍ଥିତ ଅଛନ୍ତି?
ଦେଖନ୍ତୁ ଆମେ ଯୁବ ମୋର୍ଚ୍ଚାର କର୍ମୀଙ୍କ କଥା ଯଦି କହିବା ତାହେଲେ ବର୍ତ୍ତମାନ ସମୟରେ ମଧ୍ୟ ଏବେ ବି ନିଜ କବ୍ଜାରେ ରଖିଛନ୍ତି ଯୁବ ମୋର୍ଚ୍ଚାର କର୍ମୀମାନଙ୍କୁ। ସେଥିପାଇଁ ଭାରତୀୟ ଜନତା ପାର୍ଟିର କର୍ମୀଙ୍କୁ ପୋଲିସ, ଭାରତୀୟ ଜନତା ପାର୍ଟିର କର୍ମୀଙ୍କୁ ପୋଲିସ ବର୍ତ୍ତମାନ ଉଠାଇବାରେ ଲାଗିଛି। ଆମେ ଭିଜୁଆଲ ସିଧାସଳଖ ଦେଖାଉଛୁ, ପାଖାପାଖି 2000ରୁ ଉର୍ଦ୍ଧ୍ୱ ଅଧିକ ହେବେ ପୋଲିସ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କୁ ଗୋଟିଏ ପରେ ଗୋଟିଏ ଗାଡ଼ିରେ ଉଠାଇବା ପାଇଁ ଲାଗିଛି। ଏବଂ ଆପଣ ଯେଉଁ କଥା କହୁଥିଲେ ଯେ ପ୍ରଥମେ ଶାନ୍ତିପୂର୍ଣ୍ଣ ଭାବରେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଆନ୍ଦୋଳନ କରିଥିଲେ, ବାସ୍ତବିକ ଭାବରେ ଏହି ପ୍ରସଙ୍ଗ ନବ ଦାସ ପ୍ରସଙ୍ଗ ଯେବେଠୁ ଆରମ୍ଭ ହୋଇଛି ଭାରତୀୟ ଜନତା ପାର୍ଟି ଆଗ୍ରେସିଭ ମୁଡ୍ରେ ରହିଛି ଏବଂ ରାଜ୍ୟ ସରକାରଙ୍କୁ ସବୁ ସମୟରେ କାଠଗଡ଼ାକୁ ଟାଣୁଛି। ଏବଂ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା କଥା କୁହାଯାଉ, ଭାରତୀୟ ଜନତା ପାର୍ଟିର ବିଧାୟକମାନଙ୍କ କଥା କୁହାଯାଉ, ଭାରତୀୟ ଜନତା ପାର୍ଟିର ଛାମୁଆ ସଂଗଠନ ଯେତୋଟି ରହିଛନ୍ତି ସେମାନଙ୍କ କଥା କୁହାଯାଉ, ସମସ୍ତେ ରାଜ୍ୟ ସରକାରଙ୍କୁ ନବ ଦାସ ପ୍ରସଙ୍ଗରେ କାଠଗଡ଼ାକୁ ଟାଣିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଦେଖିପାରୁଥିବେ ବର୍ତ୍ତମାନର ସ୍ଥିତି କିଭଳି ରହିଛି। ଭାରତୀୟ ଜନତା ପାର୍ଟିର କର୍ମୀମାନେ ଲୋୟର ପିଏମଜିକୁ କୌଣସି ପରିସ୍ଥିତିରେ ଛାଡ଼ିବା ପାଇଁ ନାରାଜ ଅଛନ୍ତି, କାରଣ ରାଜ୍ୟ ସରକାରଙ୍କୁ ସବୁ ସମୟରେ ସେ କାଠଗଡ଼ାକୁ ଟାଣିଛନ୍ତି। ଆଜି ଯେଭଳି ଭାବରେ ଭାରତୀୟ ଜନତା ପାର୍ଟିର ବିଧାୟକ କୁହନ୍ତୁ, ଯୁବ ମୋର୍ଚ୍ଚାର ସଭାପତି କୁହନ୍ତୁ ଏବଂ ଅନ୍ୟ କର୍ମୀମାନେ କଥା କୁହନ୍ତୁ, ଜିଲ୍ଲାରୁ ଆସିଥିବା ସମସ୍ତ କର୍ମୀମାନଙ୍କ କଥା କୁହନ୍ତୁ, ପ୍ରଥମେ ଆନ୍ଦୋଳନ କରିଥିଲେ, ଲୋୟର ପିଏମଜି ପହଞ୍ଚିବା ପରେ ନିଜର ଦାବି ରଖିଥିଲେ, ନାରାବାଜି ଦେଇଥିଲେ। ପରବର୍ତ୍ତୀ ସମୟରେ ହଠାତ୍ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଏକ ପ୍ରକାର ଆଟାକିଂ ମୁଡକୁ ଆସିଗଲେ ଏବଂ ବ୍ୟାରିକେଡ ଭାଙ୍ଗିବା ପାଇଁ ଉଦ୍ୟମ କରିଥିଲେ, ଯାହାକୁ ନେଇ ଭାରତୀୟ ଜନତା ପାର୍ଟିର କର୍ମୀ ଏବଂ ପୋଲିସ ମଧ୍ୟରେ ଏକ ପ୍ରକାର ମୁହାଁମୁହିଁ ସ୍ଥିତି ଉପୁଜିଥିଲା। ଏବଂ କିଛି ସମୟ ପରେ ଦେଖାଯାଇଥିଲା ଭାରତୀୟ ଜନତା ପାର୍ଟିର କର୍ମୀମାନେ ପ୍ରଥମେ ପାଣି ପାଉଚ ମାଡ଼ କରିଥିଲେ, ପରବର୍ତ୍ତୀ ସମୟରେ ପାଣି ବୋତଲ ମାଡ଼ କରିଥିଲେ, ଢେଲା ମାଡ଼ କରିଥିଲେ ଏବଂ ଦେଖାଗଲା ଅଣ୍ଡା ମଧ୍ୟ ମାଡ଼ କରିଥିଲେ। ଅନେକ ପୋଲିସଙ୍କ ଉପରେ ଅଣ୍ଡା ମାଡ଼ ହୋଇଥିବା ଯାହା ସୂଚନା ରହିଛି ଏବଂ ସାଧାରଣ ଲୋକଙ୍କ ଉପରକୁ ମଧ୍ୟ ହେଇଛି। ତେଣୁ ଏଭଳି ସମୟରେ ତାକୁ ନେଇ ଏକ ପ୍ରକାର ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ଯେଉଁ ଘଟଣା କୁହାଯାଉଥିଲା ଯେଭଳି ଭାବରେ ପୋଲିସ ମୃଦୁ ଲାଠି ଚାଳନା କରିବା କଥା ଆସୁଛି ସାମ୍ନାକୁ, ପୋଲିସର ଜଣେ ଏଏସ୍ଆଇ କର୍ମୀଙ୍କ ସହିତ ଭାରତୀୟ ଜନତା ପାର୍ଟିର କର୍ମୀଙ୍କର ମୁହାଁମୁହିଁ ସ୍ଥିତି ଉପୁଜିଥିଲା। ତାକୁ ନେଇ ଏକ ପ୍ରକାର ଖଣ୍ଡ ଯୁଦ୍ଧ ଦେଖିବା ପାଇଁ ମିଳିଥିଲା, ଯାହାକୁ ନେଇ ଏକ ପ୍ରକାର ଯଦି ଲୋୟର ପିଏମଜି କଥା କହିବା ରଣକ୍ଷେତ୍ର।
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଏଠି ଆଉ ଗୋଟେ କଥା ମଧ୍ୟ ଦେଖିବାକୁ ମିଳିଥିଲା ଯେ ପୋଲିସ ସାଙ୍ଗରେ ଯଦି ଆମେ ଦେଖିବା ଅର୍ଦ୍ଧସାମରିକ ବାହିନୀ ମଧ୍ୟ ସେଠି ମୁତୟନ ରହିଥିଲେ, ସିଆରପିଏଫର ଯବାନମାନେ ମଧ୍ୟ ସେଠି ଉପସ୍ଥିତ ରହିଥିଲେ। ସମସ୍ତେ ବିଜେପିର ଯୁବ ମୋର୍ଚ୍ଚାର କର୍ମୀମାନଙ୍କୁ ନିୟନ୍ତ୍ରଣକୁ ଆଣିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଲୋୟର ପିଏମଜିରେ ଆଜି ଯେଉଁ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେଉଁ ମୁଡ୍ରେ ଆଜି ଆସିଥିଲା ବିଜେପିର ଯୁବ ମୋର୍ଚ୍ଚାର କର୍ମୀମାନେ, ଯେଉଁ ମୁଡ୍ରେ ଆଜି ଆସିଥିଲେ, ସେମାନେ ଏକ ପ୍ରକାର ବିରୋଧ କରିବା ପାଇଁ କି ସବୁ ନୀତି ଏବଂ ନିୟମକୁ ଏଠି ଜଳାଞ୍ଜଳି ଦେଇଯାଇଥିଲେ। ପୋଲିସ ଉପରକୁ ଟେକା ପଥର ମାଡ଼ କରିବା, ପୋଲିସ ଉପରକୁ ଅଣ୍ଡା ମାଡ଼ କରିବା, ପୋଲିସ ଉପରକୁ ପାଣି ପାଉଚ ମାରିବା, ପୋଲିସ ଉପରକୁ ପାଣି ବୋତଲ ଫୋପାଡ଼ିବା। ଏଠି ପୋଲିସ ତ ତା ନିଜର କାର୍ଯ୍ୟ କରୁଛି, କିନ୍ତୁ ତାଙ୍କ ଉପରେ ରାଗ ସାରିଲେ ଏଠି ଲାଭ କଣ?
ଦେଖନ୍ତୁ, କ୍ଲିୟର କଟ୍ କଥା କହିବା, ଭାରତୀୟ ଜନତା ପାର୍ଟି ର ଯୋଉ ଯୁବ ମୋର୍ଚ୍ଚାର କର୍ମୀମାନେ ଯେତେବେଳେ ଆନ୍ଦୋଳନ ଆରମ୍ଭ କରିଥିଲେ, ଗୋଟିଏ କଥା ଜଣା ପଡ଼ିଯାଉଥିଲା ଯେ ସେମାନେ ଲୋୟର ପିଏମଜିରେ ଏକ ପ୍ରକାର ଗୋଟେ ହାଲ୍ଲା ବଲ କରିବେ, ଲୋୟର ପିଏମଜିରେ ଏକ ପ୍ରକାର ଆର ପାର ଲଢ଼େଇ ଲଢ଼ିବେ। ସେଥିପାଇଁ ଆରମ୍ଭରୁ ଦେଖିପାରୁଥିବେ କିଭଳି ଭାବରେ ଆଗ୍ରେସିଭ ମୁଡକୁ ଆସିଥିଲେ ଏବଂ ଯେଭଳି ଭାବରେ ତାଙ୍କର ବିଧାୟକ କଥା କୁହନ୍ତୁ, ଯୁବ କର୍ମୀଙ୍କ କଥା କୁହନ୍ତୁ, ସମସ୍ତେ ଆମେ ଦୃଶ୍ୟ ଦେଖାଉଛୁ କିଭଳି ଭାବରେ ପାଣି ପାଉଚ, ପାଣି ବୋଟଲ ମାଡ଼ କରାଯାଇଥିଲା। ଆପଣ ଦେଖିପାରୁଥିବେ ଲଗାତାର ଭାବରେ ଏଇ ଯୋଉ ବୋଟଲ ଦେଖୁଛନ୍ତି, ପାଣି ପାଉଚର ଚିତ୍ର ଦେଖୁଛନ୍ତି, ଇଏ ସବୁ ଭାରତୀୟ ଜନତା ପାର୍ଟିର କର୍ମୀମାନେ ପୋଲିସ ଉପରକୁ ମାଡ଼ କରିଥିଲେ ଏବଂ ଏହାକୁ ନେଇ ଏକ ପ୍ରକାର ମୁହାଁମୁହିଁ ସ୍ଥିତି ଉପୁଜିଥିଲା। ସେ ଦୃଶ୍ୟ ଆମେ ଦେଖାଉଛୁ କିଭଳି ଭାବରେ ଲୋୟର ପିଏମଜିରେ ଥିଲା ସେ ଦୃଶ୍ୟ। ଏବଂ ଯଦି ଆଉ ଗୋଟିଏ କଥା ଯେଭଳି ଭାବରେ କହୁଛନ୍ତି ପୋଲିସ ତାଙ୍କ କାମ କରୁଛନ୍ତି, ଏମାନେ ପ୍ରଥମରୁ ନାରା ଦେଇଥିଲେ ଲଗାତାର ଭାବରେ 2 ଦିନ ଧରି ଯେ ଆମେ ବିଧାନସଭା ଘେରାଉ କରିବୁ ଏବଂ ଯେଉଁ ଆନ୍ଦୋଳନ ରହିଛି, ଯେଉଁ ଦାବି ରହିଛି, ସେଇ ଦାବିକୁ ସେମାନେ ପୁରା କରିବା ପାଇଁ ଯେ ରାଜ୍ୟ ସରକାର କୋଉଠି ନା କୋଉଠି ଆଇନ ଶୃଙ୍ଖଳାକୁ ନେଇ ଖାମଖିଆଲି ମନୋଭାବ ପୋଷଣ କରୁଛନ୍ତି। ତେଣୁ ତାରି ବିରୋଧରେ ଭାରତୀୟ ଜନତା ପାର୍ଟି ଏହି ଆନ୍ଦୋଳନ କରିଛି। ନିଶ୍ଚିତ ଭାବରେ ଏହି ଆନ୍ଦୋଳନକୁ ଶେଷ ପର୍ଯ୍ୟନ୍ତ ନେବା ପାଇଁ ଚେଷ୍ଟା କରୁଛି ଏବଂ ଦେଖିପାରୁଥିବେ ବର୍ତ୍ତମାନ ପର୍ଯ୍ୟନ୍ତ ଲୋୟର ପିଏମଜି ପୂର୍ବାପେକ୍ଷା କମିଛି, କିନ୍ତୁ ଲୋୟର ପିଏମଜିରେ ଏବେ ବି ଯେଉଁ ଦଳର ଛାମୁଆ ସଂଗଠନ ରହିଛନ୍ତି, ଦଳର ଯୁବକର୍ମୀ ଯେଉଁମାନେ ରହିଛନ୍ତି, ସେମାନେ ଏବେ ବି ସେମାନେ ଲୋୟର ପିଏମଜିକୁ କବ୍ଜା କରି ରହିଛନ୍ତି। ଦେଖନ୍ତୁ, ଆମେ ଦେଖାଉଛୁ ସେଇ ଦୃଶ୍ୟ।
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଆମେ ଦେଖିପାରୁଛୁ ଯେ ଲଗାତାର ଭାବରେ ଆମେ ବି ଦେଖୁଛୁ ଯେ ଲଗାତାର ଭାବରେ ଆନ୍ଦୋଳନ ଜାରି ରହିଛି। ଆ ଭିତରେ ବିଜେପି କର୍ମୀମାନେ ଯଦି ଆମେ ଦେଖିବା ଆଇନ ଶୃଙ୍ଖଳା ପରିସ୍ଥିତି ହେଉ, ନବ ଦାସ ହତ୍ୟା ପ୍ରସଙ୍ଗ ହେଉ, ଆହୁରି ଅନେକ ପ୍ରସଙ୍ଗ ରହିଛି। ବିଶେଷ କରିକି ଆଜି ଏକ ପ୍ରକାର ଆଟାକିଂ ମୁଡ୍ରେ ଆସିଥିଲେ ବିଜେପିର ଏହି ଯୁବ ମୋର୍ଚ୍ଚାର କର୍ମୀମାନେ। ଲୋୟର ପିଏମଜି ଆଜି ଯେଉଁଭଳିଆ ଆନ୍ଦୋଳନ ସେମାନେ କରିଛନ୍ତି ଏବଂ ପୋଲିସ ଉପରକୁ ମଧ୍ୟ ଆକ୍ରମଣ କରିବା ପାଇଁ ପଛାଇ ନାହାନ୍ତି, ଧସ୍ତାଧସ୍ତି ହୋଇଥିଲା ବେଶ କିଛି ସମୟ ଧରି। ଏବେ ବି ଯଦି ଆମେ ଦେଖିବା ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ବର୍ତ୍ତମାନ ଲୋୟର ପିଏମଜିରେ ଦୁଷ୍ମନ୍ତ ପରିସ୍ଥିତି ଶାନ୍ତ ପଡ଼ିଲାଣି ନା ନାହିଁ?
ନିଶ୍ଚିତ ଭାବରେ ତପନ, ଆମେ ସେ ଦୃଶ୍ୟ ଦେଖାଉଛୁ, ଏବେ ବି ଶାନ୍ତ ପଡ଼ିନାହିଁ ଲୋୟର ପିଏମଜି। ଏବେ ବି ଲୋୟର ପିଏମଜିରେ ଯୁବ ମୋର୍ଚ୍ଚାର କର୍ମୀମାନେ ଦେଖିପାରୁଥିବେ, ସେମାନେ ତାଙ୍କର ସେ ଦାବି ରହିଛି, ଆନ୍ଦୋଳନରୁ କୌଣସି ପରିସ୍ଥିତିରେ ହଟିବା ପାଇଁ ଚାହୁଁନାହାନ୍ତି। କିଛି ପ୍ରତିକ୍ରିୟା ନେବା, ଏ ଦାବି ଆଗକୁ କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଆଜ୍ଞା, ଆମେ ଆଜି ଯୋଉ ଧାରଣାରେ ବସିଛୁ, ଆମେ ଚାହୁଁଛୁ ଆମକୁ ଆମର ଓଡ଼ିଶା ସରକାର ଯୋଉ ନାରୀ ବଳାତ୍କାର ଆଉ ପୋଲିସ ପ୍ରଶାସନ ଯୋଉ ଲୋକଙ୍କୁ ନ୍ୟାଯ୍ୟ ଦାବି ଦଉନାହାନ୍ତି, ଆମର ଦାବି ସେଇଟା ଯେ ଲୋକମାନେ, ସାଧାରଣ ଲୋକ କେମିତି ନ୍ୟାୟ ପାଇପାରିବେ, ଆମେ ଆଜି ସେଇ ପାଇଁ ଆମରଣ ଅନଶନ କରୁଛୁ। ଆମେ ନ୍ୟାୟ ନ ପାଇବା ପର୍ଯ୍ୟନ୍ତ ଆମେ ଅନଶନ ଭାଙ୍ଗି।
ଦେଖନ୍ତୁ, ବର୍ତ୍ତମାନ ସମୟରେ ପୁଣି ଆଉଥରେ ସ୍ଥିତି ପୁରାପୁରି ମୁହାଁମୁହିଁ ସ୍ଥିତି ଉପୁଜି ହୋଇଛି। ଜଣେ ପରେ ଜଣେ ପୋଲିସ ଆସି ବର୍ତ୍ତମାନ କର୍ମୀମାନଙ୍କୁ ଉଠାଇବାରେ ଲାଗିଛନ୍ତି। ଦେଖିପାରୁଥିବେ ଏକ ପ୍ରକାର ଭାରତୀୟ ଜନତା ପାର୍ଟିର କର୍ମୀ ଏବଂ ପୋଲିସ ବର୍ତ୍ତମାନ ମୁହାଁମୁହିଁ ସ୍ଥିତି ଆସିଯାଇଛନ୍ତି। ଏବଂ ଆପଣ ଦେଖନ୍ତୁ, ଯୋଉ ସ୍ଥିତି ଜାଣିବା ପାଇଁ କହୁଥିଲେ ଆପଣ, ବର୍ତ୍ତମାନ ସମୟରେ
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଆମେ ମଧ୍ୟ ଦେଖିପାରୁଛୁ ଯେ ସ୍ଥିତି ନିୟନ୍ତ୍ରଣ କରିବା ପାଇଁକି ପୋଲିସ ବର୍ତ୍ତମାନ ପାରୁ ପର୍ଯ୍ୟନ୍ତ ଚେଷ୍ଟା ଜାରି ରଖିଛି। ଏ ଚିତ୍ର ହେଉଛି ଲୋୟର ପିଏମଜିର, ଯେଉଁଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ, ଯାହା ଆପଣଙ୍କୁ ସିଧାସଳଖ ଚିତ୍ର ମଧ୍ୟ ଦେଖାଉଛନ୍ତି ଯେ ପୋଲିସ ଏବଂ ବିଜେପିର ଯୁବ ମୋର୍ଚ୍ଚାର କର୍ମୀମାନଙ୍କ ଭିତରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି। ଦୀର୍ଘ ସମୟ ଧରି ଉତ୍ତେଜନା ଲାଗି ରହିଛି ଲୋୟର ପିଏମଜିରେ। ଆଇନ ଶୃଙ୍ଖଳା ପରିସ୍ଥିତି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଯାଇଛି ଏବଂ ଯେଉଁଭଳି ଭାବରେ ନବ ଦାସ ହତ୍ୟା ପ୍ରସଙ୍ଗକୁ ବର୍ତ୍ତମାନ ବିଜେପି ବିଭିନ୍ନ ଫୋରମରେ ଏହାକୁ ନେଇ ଆନ୍ଦୋଳନ କରୁଛି, ବିଭିନ୍ନ ସ୍ଥାନରେ ମଧ୍ୟ ଆନ୍ଦୋଳନ କରାଯାଉଛି। ଆଜି ଲୋୟର ପିଏମଜିରେ ବିଜେପିର ଯୁବ ମୋର୍ଚ୍ଚାର କର୍ମୀମାନେ ଜୋରଦାର ବିକ୍ଷୋଭ କରିବା ପାଇଁ ଏବଂ ଏକ ପ୍ରକାର ଆଟାକିଂ ମୁଡ୍ରେ ଆଜି ଆସିଥିଲେ ଏବଂ ଆଜି ସକାଳୁ ଯେତେବେଳେ ଆନ୍ଦୋଳନ ପ୍ରଥମେ ଆରମ୍ଭ କରିଥିଲେ ବିଜେପିର ଯୁବ ମୋର୍ଚ୍ଚାର କର୍ମୀମାନେ, ସେତେବେଳେ କିଛି ସମୟ ପାଇଁ ସେମାନେ ଶାନ୍ତି ଶୃଙ୍ଖଳାର ସହିତ ଆନ୍ଦୋଳନ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ଆଟାକିଂ ମୁଡ୍କୁ ଆସି ଯାଇଥିଲେ। ପୋଲିସ ଉପରକୁ ଟେକା ପଥର ମାଡ଼ କରିବା ଠାରୁ ଆରମ୍ଭ କରି ଢେଲା ପଥର, ପାଣି ପାଉଚ, ପାଣି ବୋତଲ, ଅଣ୍ଡା ମାଡ଼ କରିବା ପାଇଁ ମଧ୍ୟ ପଛାଇ ନଥିଲେ ବିଜେପିର ଯୁବ ମୋର୍ଚ୍ଚାର କର୍ମୀମାନେ। ବର୍ତ୍ତମାନ ପୋଲିସ ଯେଉଁ ଆନ୍ଦୋଳନକାରୀମାନେ ଲୋୟର ପିଏମଜିରେ ଆନ୍ଦୋଳନ ସ୍ଥଳରେ ବସି ରହିଛନ୍ତି, ସେମାନଙ୍କୁ ଜଣ ଜଣ କରି ଉଠାଇ ନେଇ ପୋଲିସ ଭ୍ୟାନ୍ ଭିତରେ ଭର୍ତ୍ତି କରୁଥିବା ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁଛି। ପୋଲିସ ବର୍ତ୍ତମାନ ଆପ୍ରାଣ ଚେଷ୍ଟା ଜାରି ରଖିଛି ଯେ କିଭଳି ଭାବରେ ଏ ଆନ୍ଦୋଳନକୁ ବନ୍ଦ କରାଯିବ, ଏ ଆନ୍ଦୋଳନକୁ କିଭଳି ଅଟକାଯିବ। ବର୍ତ୍ତମାନ ଦୁଷ୍ମନ୍ତ, ଗୋଟିଏ କଥା ଆମେ ଦେଖିବା ଯେ ଆଜି ବିଜେପିର ଯୁବ ମୋର୍ଚ୍ଚାର କର୍ମୀମାନେ କେବଳ ଆନ୍ଦୋଳନରେ ସୀମିତ ନଥିଲେ, ପୋଲିସ ଉପରକୁ ଆକ୍ରମଣରେ ସୀମିତ ନଥିଲେ, ସେମାନେ ବିଧାନସଭା ଘେରାଉ କରିବାକୁ ମଧ୍ୟ ଚେଷ୍ଟା କରିଥିଲେ। ବର୍ତ୍ତମାନ ପୋଲିସ ପକ୍ଷରୁ କଣ ପଦକ୍ଷେପ ସବୁ ନିଆଯାଉଛି? ଆମେ ତ ବର୍ତ୍ତମାନ ଦେଖୁଛୁ ଯେ ଜଣ ଜଣ କରି ଯେଉଁ ଆନ୍ଦୋଳନକାରୀ ରହିଛନ୍ତି ସେମାନଙ୍କୁ ଭ୍ୟାନରେ ଭର୍ତ୍ତି କରାଯାଉଛି।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ପୋଲିସ ପୁରାପୁରି ଆଗ୍ରେସିଭ ମୁଡକୁ ପୋଲିସ ବର୍ତ୍ତମାନ ଆସିଛି। କୌଣସି ପରିସ୍ଥିତିରେ ବି ଏ ଆନ୍ଦୋଳନକୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରୁଛି ଏବଂ ଯେଉଁମାନେ ଆନ୍ଦୋଳନରତ ରହିଛନ୍ତି ସମସ୍ତଙ୍କୁ ବର୍ତ୍ତମାନ ନିଜ କବ୍ଜାକୁ ନେବା ପାଇଁ ଚେଷ୍ଟା କରୁଛି। ଆପଣ ଦେଖିଥିବେ ପୋଲିସ ଭ୍ୟାନରେ ଜଣ ଜଣ କରି କ୍ୟାବିନ, ଜଣ ଜଣ କରି ବର୍ତ୍ତମାନ କ୍ୟାବିନକୁ ଅଣାଯାଉ।
ତେବେ ଦୁଷ୍ମନ୍ତ, ବିଜେପିର ଯୁବ ମୋର୍ଚ୍ଚାର ଏଭଳି ଆନ୍ଦୋଳନ ଆଗରୁ କେବେ ବି ଦେଖିବାକୁ ମିଳିନଥିଲା।
ପୋଲିସ ଯୋଉ ଗାଡ଼ି ରହିଛି ସେ ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି ବହୁତ କମ୍ ଦେଖିବା ପାଇଁ ମିଳେ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର କର୍ମୀଙ୍କ ଆନ୍ଦୋଳନ। ଆଜି ଯେଭଳି ଭାବରେ ଦେଖିବା ପାଇଁ ମିଳିଛି, ଯେଭଳି ଭାବରେ ଆଟାକିଂ ମୁଡକୁ ଆସିଛନ୍ତି, ଯେଭଳି ଭାବରେ ରାଜ୍ୟ ସରକାରଙ୍କୁ କାଠଗଡ଼ାକୁ ଟାଣିଛି, ଆପଣ ଦେଖିଥିବେ ଛାତ୍ର ବିଜେଡି କଥା ଦେଖିଥିବେ, ଛାତ୍ର କଂଗ୍ରେସକୁ ଦେଖିଥିବେ, କିନ୍ତୁ ଯୁବ ବିଜେଡି, ଯୁବ ବିଜେପି ଏଭଳି ଯୁବ ମୋର୍ଚ୍ଚା ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ ଛାମୁଆ ସଂଗଠନ ରହିଛି, ସେମାନେ କୌଣସି ପରିସ୍ଥିତିରେ ଏଭଳି ଆଟାକିଂ ମୁଡକୁ ଆସନ୍ତି ନାହିଁ।
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଆମେ କହିପାରିବା ଯେ ଯୁବ ମୋର୍ଚ୍ଚାର ଏଭଳି ଭାବରେ ବିଜେପି ଯୁବ ମୋର୍ଚ୍ଚାର କର୍ମୀମାନେ ଯେଉଁଭଳି ଆଜି ଆନ୍ଦୋଳନ କରୁଛନ୍ତି, ଯେଉଁଭଳି ଭାବରେ ପୋଲିସ ଉପରକୁ ମଧ୍ୟ ଆଟାକିଂ ମୁଡ୍ରେ ଆସି ଲୋୟର ପିଏମଜିରେ ଏବେ ବି ଆନ୍ଦୋଳନ ଜାରି ରଖିଛନ୍ତି ଏବଂ ଏବେ ବି ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି ଏବଂ ପୋଲିସ ଆନ୍ଦୋଳନକାରୀଙ୍କୁ ହଟାଇବା ପାଇଁ ଆପ୍ରାଣ ଚେଷ୍ଟା ଜାରି ରଖିଥିବା ସୂଚନା ରହୁଛି।
କିନ୍ତୁ ଆଜି
ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କୁ ଦେବାକୁ ଚାହିଁବି। ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖନ୍ତୁ, କାରଣ ସ୍ଥିତି ଏବେ ବି ଉତ୍ତେଜନାପୂର୍ଣ୍ଣ ରହିଛି। ଲୋୟର ପିଏମଜିରେ ଏବେ ବି ପୋଲିସ ଆନ୍ଦୋଳନକାରୀଙ୍କୁ ହଟାଇବା ପାଇଁ କି ଉଦ୍ୟମ ଜାରି ରଖିଛି।